ଆସନ୍ତା ୩୧ତାରିଖରେ ବ୍ରଜରାଜନଗର ଉପନିର୍ବାଚନ। ଏଥିପାଇଁ ୨୯ତାରିଖ ସନ୍ଧ୍ୟାରେ ସରିବ ପ୍ରଚାର ଏବଂ ପ୍ରଚାର ପାଇଁ ଆଜିକୁ ମିଶାଇ ହାତରେ ଆଉ ୩ ଦିନ। ଦିନ ସରୁଥିବାବେଳେ କ୍ୟାମ୍ପେନିଂକୁ ଆହୁରି ଜୋରଦାର କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ରୋଡ୍ ସୋ, ସଭା, ଶୋଭାଯାତ୍ରାରେ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ନେତା। ନିଜ ସପକ୍ଷରେ ଭୋଟରକୁ ମନାଇବାକୁ ଲାଗିପଡ଼ିଛନ୍ତି ପ୍ରାର୍ଥୀ। ବିକାଶକୁ ପ୍ରସଙ୍ଗ କରି ଭୋଟରକୁ ପାଖକୁ ଯାଉଛି ବିଜେଡି। ବିଜୟ ପାଇଁ ପ୍ରତି ପଞ୍ଚାୟତରେ ସ୍ୱତନ୍ତ୍ର ରଣନୀତି କରୁଛି ଦଳ। ବିଭିନ୍ନ ସ୍ଥାନରେ ଦଳୀୟ ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପାଇଁ ରୋଡ୍ ସୋ କରୁଛନ୍ତି ହେଭିୱେଟ୍ ମାନେ। ସେପଟେ ବିଜେଡିକୁ ଟକ୍କର ଦେବାକୁ ଲାଗି ପଡ଼ିଛନ୍ତି ଦୁଇ ବିରୋଧୀ। ବିଭିନ୍ନ ସ୍ଥାନରେ ସଭା କରି ଭୋଟ ହାତେଇବାକୁ ଉଦ୍ୟମ କରୁଛି କଂଗ୍ରେସ। ଅନ୍ୟପଟେ ଫୁଲ୍ ଦମରେ ଲାଗି ପଡ଼ିଛି ବିଜେପି। ବିଭିନ୍ନ ପ୍ରସଙ୍ଗ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି ଷ୍ଟାର ପ୍ରଚାରକ। ଘରକୁ ଘର ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ଦଳୀୟ ନେତା ଓ କର୍ମୀ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସୁଦାମ ସାହୁ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ବାବଦରେ ଅଧିକ ଆଲୋଚନା କରିବା। ସୁଦାମ, କେମିତି ଦେଖୁଛନ୍ତି ପ୍ରଚାରକୁ ଏବେ ଜୋରଦାର କରାଗଲାଣି, କାରଣ ହାତରେ ଆଉ କମ ସମୟ ରହିଛି, କିଭଳି ଲୋକଙ୍କ ପାଖରେ ପହଞ୍ଚିବେ ଏବଂ କ'ଣ ସବୁ ମୁଦ୍ଦା ବା ପ୍ରସଙ୍ଗ ନେଇ ସବୁ ଦଳର ପ୍ରାର୍ଥୀ ଭୋଟରଙ୍କ ପାଖକୁ ଯାଉଛନ୍ତି?
ନିହାତି ଭାବରେ ଦେଖନ୍ତୁ, ବ୍ରଜରାଜନଗର ଉପନିର୍ବାଚନ ପାଇଁ କମ୍ପୁଛି ଗଡ଼। ତିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେପି ଓ ବିଜେଡି ରାଜନୈତିକ ମାହୋଲ ଗରମ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଆରମ୍ଭ କରିକି ବିଭିନ୍ନ ପ୍ରକାର ପ୍ରଚାର କରିକି ଚଲାଉଛନ୍ତି, ପ୍ରଚାର କରୁଛନ୍ତି। ଆମ ପାଖରେ ଅଛନ୍ତି ସୁଭାଷ ସିଂ ଅଛନ୍ତି, ମେୟର ଅଛନ୍ତି। କେମିତି ଦେଖୁଛନ୍ତି ଓଭରଅଲ୍, କେମିତି ଦେଖୁଛନ୍ତି, କେମିତି ଚାଲିଛି ପ୍ରଚାର?
ପ୍ରଚାରରେ ବର୍ତ୍ତମାନ ବିଜୁ ଜନତା ଦଳ ସବୁ ଜାଗାରେ, ୱାର୍ଡ଼ ଦେଖିବେ, ପଞ୍ଚାୟତ ଦେଖିବେ, ମ୍ୟୁନିସିପାଲିଟି କାଉନସିଲ୍ ଏରିଆ ଦେଖିବେ, ସବୁ ଜାଗାରେ ହିଁ ବିଜୁ ଜନତା ଦଳ। ଅନ୍ୟମାନଙ୍କ ସମ୍ପର୍କରେ ମୁଁ କିଛି କହିବାକୁ ଚାହେଁନା, ଆପଣମାନେ ନିଜେ ଦେଖିପାରୁଛନ୍ତି। ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଗୋଟେ ବିପୁଳ ସମର୍ଥନ, ସହଯୋଗ, ଆଶୀର୍ବାଦ ବ୍ରଜରାଜନଗରବାସୀ, ବ୍ରଜରାଜନଗର ମ୍ୟୁନିସିପାଲିଟିବାସୀ, ବେଲପାହାଡ଼ ମ୍ୟୁନିସିପାଲିଟିବାସୀ ଏବଂ ଲଖନପୁର ପଞ୍ଚାୟତର ତିନୋଟି ଜିଲ୍ଲା ପରିଷଦ ଜୋନ୍ଙ୍କ ସାଧାରଣ ଲୋକଙ୍କର ସମର୍ଥନ ସହଯୋଗ, ପ୍ଲସ୍ ଝାରସୁଗୁଡ଼ା ଜୋନ୍ ୱାନ୍ର ପାଞ୍ଚଟି ପଞ୍ଚାୟତର ଅଭୂତପୂର୍ବ ସବୁ ଜାଗାରେ ଆମର ସଭା ଶୋଭାଯାତ୍ରା ଚାଲିଛି। କେଉଁ ସଭାରେ 1000 2000 ଲୋକରୁ କମୁନାହାନ୍ତି। ମହିଳାମାନଙ୍କର ଅଂଶଗ୍ରହଣ ନୂଆ ରୂପରେଖରେ ଆସୁଛି। ଯୁବ, ଛାତ୍ର, ଶ୍ରମିକ, କୃଷକ, ଗ୍ରାମାଞ୍ଚଳ ଲୋକ ସମସ୍ତେ ଗୋଟିଏ ସୁଯୋଗ ସେମାନେ ପାଇଛନ୍ତି ନବୀନ ବାବୁଙ୍କ ବିଶ୍ୱାସ ଆସ୍ଥାକୁ ବଢ଼ାଇବା ପାଇଁ। ଏ ଜିଲ୍ଲାର ମଙ୍ଗ ଧରିଛନ୍ତି ଯେ ନବକିଶୋର ଦାସ ମାନ୍ୟବର ମନ୍ତ୍ରୀ, ତାଙ୍କ ବିଶ୍ୱାସ ଆସ୍ଥା ବଢ଼ାଇବା ପାଇଁ। କିଶୋର ମହାନ୍ତି ଯେ ଜିଲ୍ଲା ଗଠନଠୁ ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ାରେ ସେ ଗୋଟେ ନୂତନ ନୂଆ ପରିଚୟ ତିଆରି କରିଥିଲେ 30-40 ବର୍ଷ ବିଜୁବାବୁଙ୍କ ଠାରୁ ସମୟଠୁ। ତାଙ୍କର ଅକାଳ ବିୟୋଗ ଏଇଟା ବଡ଼ ଗୋଟେ ଲୋକଙ୍କ ଭିତରେ ଭାବାବେଗ ବି ରହିଛି। ସେଥିପାଇଁ ଅଳକା ମହାନ୍ତି ଭଉଣୀ ପ୍ରତି ଅଭୂତପୂର୍ବ ସମର୍ଥନ ଏ ପ୍ରଚାର ଅଭିଯାନ ଜରିଆରେ ପ୍ରତିଫଳିତ ହେଉଛି, ଯାହା ଆପଣମାନେ ଦେଖୁଛନ୍ତି। ଅନ୍ୟମାନଙ୍କ ସ୍ଥିତି ଦେଖିଲେ ଜାଣିପାରିବେ ଆମେ କେଉଁ ସ୍ତରରେ ଅଛୁ। ମୁଁ ବର୍ଷେ ହେଲା ଏଠି ଅବଜର୍ଭର ଭାବରେ ବା ପ୍ରଭାରୀ ଭାବରେ କାମ କରୁଛି। ପଞ୍ଚାୟତ ନିର୍ବାଚନ ଆମେ ଯେଉଁ ଦେଖିଲୁ, ତିନିଟା ଆମେ ସମୁଦାୟ ଆମେ ଡିଭାଇଡ଼ କରିଛୁ, ଚାରିଟା ଜିଲ୍ଲା ପରିଷଦ, ଲଖନପୁର ତିନିଟା, ଆଉ ଗୋଟେ ହେଉଛି ଝାରସୁଗୁଡ଼ା ଜୋନ୍ ୱାନ୍ର ପାଞ୍ଚଟା ପଞ୍ଚାୟତ, ଚାରିଟା ଜିଲ୍ଲା ପରିଷଦ, ଦୁଇଟା ମ୍ୟୁନିସିପାଲିଟି ବେଲପାହାଡ଼ ଆଉ ବ୍ରଜରାଜନଗର। ବେଲପାହାଡ଼ରେ ଆମେ ଚେୟାରମ୍ୟାନ୍ ହାରିପାରିଥାଉ, କିନ୍ତୁ 19ଟି କାଉନସିଲ୍ ମଧ୍ୟରୁ ଆମେ 14ଟି ଜିତିଛୁ ଏବଂ କାଉନସିଲରମାନଙ୍କ ଭୋଟ ହେଉଛି ପାର୍ଟି ସିମ୍ବଲ। ସେଥିରେ ଆମେ କଂଗ୍ରେସ ଯିଏ ଚେୟାରମ୍ୟାନ୍ ଜିତିଛି ତାଠୁ 300 ଭୋଟ ଆମେ ଆଗରେ। ଏ ସବୁକୁ ମିଶାଇବେ ଯଦି ଆମେ 56,400 ଭୋଟରେ ଆଗୁଆ ଅଛୁ। ଆଉ ଆଜିର ଏଇ ଯେଉଁ ମାହୋଲ ଦେଖୁଛୁ, 15 ଦିନ ଭିତରେ ପ୍ରଚାର ଅଭିଯାନ ପୁରା ପିକ୍କୁ ଯାଇଛି, ଆଉ ଦିନ ଦୁଇଟା ରହିଲା, ସେଥିରେ ଯାହା ପ୍ରତିଫଳିତ ହେଉଛି ଆମେ ଗୋଟେ ବଡ଼ ବ୍ୟବଧାନରେ ଅଳକା ମହାନ୍ତି, ବିଜୁ ଜନତା ଦଳ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ଏ ଜିଲ୍ଲାର ମଙ୍ଗ ଧରିଥିବା ନବୀନ ନବ ଦାସଙ୍କ ପ୍ରତି ଆଉ କିଶୋର ମହାନ୍ତିଙ୍କ ବିୟୋଗ ପରେ ତାଙ୍କ ପ୍ରତି, ଏ ତିନିଟା ବଡ଼ ଆୟୁଧ ହେଉଛି ଏ ନିର୍ବାଚନକୁ ବଡ଼ ବ୍ୟବଧାନ ଆମକୁ ଜିତିବା ପାଇଁ। ସେଥିପାଇଁ ଅଳକା ମହାନ୍ତି ବହୁତ ବଡ଼।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେ ଓଭରଅଲ୍ ବିଜେଡ଼ିର ବାଜିମାର ହେବ, ନିଶ୍ଚିତ ଲୋକଙ୍କ ଶପଥ ପ୍ରକୃତ ଭାବରେ ରହିଛି। ଯେହେତୁ ନବୀନ ପଟ୍ଟନାୟକର ଯେଉଁ ଜନହିତକାରୀ ଯୋଜନା ସେଇଟା ଅନୁପ୍ରାଣିତ ହୋଇ ଗତକାଲି ମଧ୍ୟ କିଛି ନବ ଦାସଙ୍କ ଉପସ୍ଥିତିରେ 100ରୁ 200 ଲୋକ ଜଏନ୍ କରିଥିଲେ, ବିଜେଡ଼ିରେ ଜଏନ୍ କରିଥିଲେ। କ'ଣ କହିବେ ଆଜ୍ଞା? ସହ ପର୍ଯ୍ୟବେକ୍ଷକ ବିଷ୍ଣୁ କେଡ଼ିଆ ଅଛନ୍ତି ଆଜ୍ଞା, କେମିତି ଦେଖୁଛନ୍ତି?
ଦେଖନ୍ତୁ, 4.5 କୋଟି ଓଡ଼ିଶା ଲୋକଙ୍କର ହୃଦୟ ଜୟ କରିଥିବା ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପ୍ରତି ଓଡ଼ିଶାର ଜନସାଧାରଣଙ୍କ ସହିତ, ଝାରସୁଗୁଡ଼ା ଜିଲ୍ଲାର ସହିତ, ବିଶେଷ କରି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସ ରହିଛି। ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ପଞ୍ଚାୟତରେ ଲୋକଙ୍କର ଗୋଟିଏ ମାତ୍ର କଥା, ନବୀନ ପଟ୍ଟନାୟକ ପ୍ରତି ଆମ ସମର୍ଥନ ଅଛି। ଏବଂ ବିଗତ ଦିନରେ ଏହି ନିର୍ବାଚନ ମଣ୍ଡଳୀ ଲୋକ ଯେଉଁ ଭୁଲ କରିଥିଲେ, 2019 ମସିହାରୁ ସ୍ୱର୍ଗତ କିଶୋର ମହାନ୍ତି ଆସିଲା ପରେ ଯେଉଁ ଉନ୍ନୟନ କାମ ହେଇଛି, ତାଙ୍କର ଅଧୁରା ସ୍ୱପ୍ନକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ମନୋନୀତ ହୋଇଥିବା ତାଙ୍କର ଧର୍ମପତ୍ନୀ ଅଲକା ମହାନ୍ତିଙ୍କ ପ୍ରତି ବିପୁଳ ଜନସମର୍ଥନ ରହିଛି ଏବଂ ୩୧ତାରିଖ ଭୋଟରେ ବିପୁଳ ମାତ୍ରାରେ ବିଜୁ ଜନତା ଦଳ ପ୍ରାର୍ଥୀ ଜିତିବେ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ।
ନିହାତି ଭାବେ ଯାହା ଶୁଣୁଥିଲେ ଯେ ଆଗକୁ ଭଲ ରହିବ, ସ୍ଥିତି ବଢ଼ିଆ ରହିଛି ବୋଲି ପ୍ରଚାର ଜୋରଦାର ହେଇଛି। ଆମ ପାଖରେ ଅଛନ୍ତି ପୂର୍ବତନ ଚେୟାରମ୍ୟାନ୍ ଅଛନ୍ତି ବେଲପାହାଡ଼ର। କେମିତି ଦେଖୁଛନ୍ତି ଆଜ୍ଞା, ଯେହେତୁ ବେଲପାହାଡ଼ରେ ଆପଣ ପୂର୍ବରୁ ଚେୟାରମ୍ୟାନ୍ ଥିଲେ, କେମିତି ଦେଖୁଛନ୍ତି, କ'ଣ ରହିବ ସ୍ଥିତି?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବେଲପାହାଡ଼ ପ୍ରତି ବହୁତ ଧ୍ୟାନ ଥିଲା। ଆମର ପଶ୍ଚିମ ଓଡ଼ିଶାର ସବୁଠାରୁ ଭଲ ପୌର ପରିଷଦ ହେଉଛି ବେଲପାହାଡ଼। ବେଲପାହାଡ଼ର ଯେତେ ଟଙ୍କା ଆମେ ଖର୍ଚ୍ଚ କରିଥିଲୁ, ବେଲପାହାଡ଼ ବିକାଶ ଦେଖିକିରି ଆଜି 19 କଣ ମୌଜାରୁ ଧରିକିରି କନକତୁରା ତକ ଆମେ ଭୋଟ ମାଗିଥିଲୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବାଇ ଇଲେକ୍ସନରେ ମୋର ଭଉଣୀ ଅଲକା ମହାନ୍ତିକୁ ଦେଇଥିବାରୁ ବେଲପାହାଡ଼ ଜନସାଧାରଣ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଜନସାଧାରଣ ସମସ୍ତେ ଆନନ୍ଦିତ। ଏଥିଲାଗି ଆମେ ଧନ୍ୟବାଦ ଦେଉଛୁ। 5T ସଚିବକୁ ଆଉ ଥରେ ଆମେ ଧନ୍ୟବାଦ ଦେଉଛୁ, ବେଲପାହାଡ଼ ଲାଗି ଭଲ ଧ୍ୟାନ ଦେଇଥିଲେ। ସୁଭାଷ ବାବୁ ଆସି
କ୍ୟାଣ୍ଡିଡେଟ୍ କେତେ ମାତ୍ରାରେ ଜିତିବେ ବୋଲି ଭାବୁଛନ୍ତି ଆମ ବିଜେଡ଼ିର ଅଳକା ମହାନ୍ତି?
ଆମେ ଜିତିକିରି ଅଛୁ ଆଜ୍ଞା, ଜିତିମୁ କ'ଣ ଆଉ, ଆମେ ତ ଜିତିକିରି ଅଛୁ, ବିଜୁ ଜନତା ଦଳ ଜିତିକିରି ଅଛି ଆଜ୍ଞା। ଆଗାମୀ ଦିନ ବିକାଶ କଥା କହିବ।
ନିହାତି ସୁଦାମ, ଇଏ ସବୁ ପ୍ରତିକ୍ରିୟା ଆମେ ଶୁଣି ପାରୁଥିଲୁ ଏବଂ ସମସ୍ତଙ୍କର ସେ ଦୃଢ଼ ବିଶ୍ୱାସ ବି ରହିଛି କି ଏଥର ବି ଏହି ଉପନିର୍ବାଚନରେ ବିଜୁ ଜନତା ଦଳ ଉପରେ ଲୋକେ ଆସ୍ଥା ପ୍ରକଟ କରିବେ।
୩୧ତାରିଖ ଦିନ ଶଙ୍ଖ ଚିହ୍ନରେ ସମସ୍ତେ ବିପୁଳ।
ନିଶ୍ଚିତ ରୂପେ ଅଧିକ ମାର୍ଜିନରେ ବିଜୁ ଜନତା ଦଳ ଜିତିବ, ଏ ପ୍ରକାର ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୁଦାମ ଆପଣଙ୍କ ସୂଚନା ପାଇଁ।